ଆପଣ ଅନେକ ପ୍ରକାରର ବନେଇକିଣି ଖାଇଥିବେ। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ସୁପ୍ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମନ ଖୁସିରେ ପିଇବେ। ଆଉ ଥରେ ପିଇଲା ମାନେ ଏମିତି ସୁପ୍ ବନେଇକିଣି ବାରମ୍ବାର ଇଚ୍ଛା କରିବେ, ପିଲାମାନେ କି ଡିମାଣ୍ଡ କରିବେ କି ଆମକୁ ସିମେଇର ସୁପ୍ ବନେଇକି ଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ ରୁହେ, ବହୁତ ବଢ଼ିଆ ଲାଗିବ। ବଡ଼ଠାରୁ ପିଲା ପର୍ଯ୍ୟନ୍ତ ଟୋଟାଲ ରଖିବେନି, ବହୁତ ସୁନ୍ଦର ପିଇ ନେବେ ସିମେଇ ସୁପ୍। ଥଣ୍ଡା ଥଣ୍ଡା ପାଗରେ ଚା ବି ଦରକାର ପଡ଼ିବନି, ଆପଣ ସିମେଇରେ ସୁପ୍ ବନେଇକି ଖାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କିଚେନକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଦେଖିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଗୋଟେ ଛୋଟ ଆଟିକାରେ ମୁଁ କ୍ଷୀର ବସେଇ ନେଇଛି। ଗୋଟେ କପ୍ ହେବ କ୍ଷୀର ନେଇଯାଇଛି। ତା ଦେହର ଗୋଟେ ଲବଙ୍ଗକୁ, ସରି, ଗୁଜୁରାତିକୁ ଦୁଇ ଫାଳ କରିକିଣି ଚିରିକିଣି ଦେଇଦେଲି। ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି, ମାନେ କାଜୁ ଆଉ ଚିନାବାଦାମ ନା ଆଲମଣ୍ଡ ବାଦାମକୁ ତାକୁ ପୁରା ଛୋଟ ଛୋଟ ପିସ୍ କରିକିଣି କାଟିକିଣି ଦେଇଦେଇଛି। ତା ଦେହର ଅଧା କପ୍ ଠାରୁ ଆହୁରି କମ୍ ସିମେଇ ହେବ, ତାକୁ ମଧ୍ୟ ଦେଇଦେଇକିଣି ତାକୁ ଗୋଳେଇ ନେବା ବଢ଼ିଆ ସେ। ଗୋଳେଇ ଦେଇ ସାରିକିଣି ତାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଯେ ପର୍ଯ୍ୟନ୍ତ କ୍ଷୀର ଫୁଟୁଛି, ଆମେ ସେ ପର୍ଯ୍ୟନ୍ତ କ'ଣ କରିବା ନା ଟିକେ ଜଷ୍ଟ ଲୁଣ ଆଣିକିଣି ତା ଦେହରେ ଦେଇଦେବା। ବେଶୀ ଦେବାନି, ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖିପାରୁଥିବେ, ବହୁତ କମ୍ ଲୁଣ ଦେଇକିଣି ଆଉ ଥରେ ମିକ୍ସ କରିକିଣି ଗୋଳେଇ ନେବା। ଏମିତି ସିମେଇର ସୁପ୍ ବନେଇକି ପିଇଲେ ବହୁତ ବଢ଼ିଆ ଲାଗିବ। ଗରମ ଗରମ, ଦେହ ବି ବହୁତ ଗରମ ହେଇଯିବ। ଥଣ୍ଡା ଥଣ୍ଡା ପାଗରେ ବହୁତ ସୁନ୍ଦର ଲାଗିବ। ପିଲାମାନେ ବି ମନ ଖୁସିରେ ପିଇବେ ଆଉ ବଡ଼ମାନେ ବି ପିଇପାରିବେ। ବହୁତ ସୁନ୍ଦର ଲାଗିବ, ଟେଷ୍ଟ ତ ପୁରା ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଗ୍ୟାସ୍ରେ ହାୱାଟାକୁ ପୁରା ହାଇରେ ରଖିଥିଲି। ସେଥିପାଇଁ ଆମେ ଥରେ ଫୁଟିଗଲା ପରେ ସିମେଇ ସୁପ୍ରେ ଆମେ କ'ଣ କରିବା ନା ଗ୍ୟାସ୍ର ହାୱାଟାକୁ ମିଡ଼ିୟମ୍ ବା ଲୋରେ ରଖିଦେବା। 10 ମିନିଟ୍ ପାଇଁ ଫୁଟେଇ ନେବା। 10 ମିନିଟ୍ ଫୁଟେଇଲା ପରେ ଆମର ସୁପ୍ ପୁରା ରେଡ଼ି ହେଇଯିବ। ଏମିତି 10 ମିନିଟ୍ ବସିଲା ପରେ ଆମେ ମଝିରେ ମଝିରେ ଏମିତି ଚାମଚ ମାରି ଚାଲିବା, କାରଣ ସୁପ୍ଟା ଆମର ଯେମିତି ବହୁତ ବଢ଼ିଆ ସେ ସିମେଇ ଯେପର୍ଯ୍ୟନ୍ତ ଆମର ଖୋଲିବ ବହୁତ ଭଲସେ, ସେମିତି ଆମେ ସୁପ୍ ବନେଇ ନେବା। ଦେଖନ୍ତୁ, ଏଠି ଆମର ଅଧା ସିମେଇ ପୁରା ଖୋଲି ଆସିଲାଣି। ବହୁତ ବଢ଼ିଆ ସୁପ୍ ଆମର ରେଡ଼ି ହେବ। ଏମିତି କରି ଆମେ ଏକୁ 10 ମିନିଟ୍ ଫୁଟେଇ ନେବା। ଥରେ ଏମିତି ବନେଇକିଣି ପିଲାମାନେ ଖାଇଲେ ସୁପ୍ ବାରମ୍ବାର ଇଚ୍ଛା କରିବେ କି ସୁପ୍ ପିଇବା ପାଇଁ। ଏମିତି ସୁପ୍ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ଲାଗିବ। ଆଉ ମନେ ରଖିବେ, ସିମେଇକୁ ଭାଜିବେନି, କଞ୍ଚା ସୁପ୍ ବନେଇବେ। ନଚେତ୍ ଭାଜିଲେ ସୁପ୍ ଭଲ ହେବନି କି ଟେଷ୍ଟ ବି ଭଲ ଆସିବନି। ଦେଖିପାରୁଥିବେ, ଏଠି ଆମର ସିମେଇ ପୁରା ବହୁତ ସୁନ୍ଦର ଖୋଲିଗଲାଣି। ଆମେ ଏଇ ସମୟରେ କ'ଣ କରିବା ନା 2 ଚାମଚ ଚିନି ଦେଇଦେବା। ଚିନି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଚିନି ଯେପର୍ଯ୍ୟନ୍ତ ଖୋଲିନି, ଆମେ ସେ ପର୍ଯ୍ୟନ୍ତ ଆହୁରି 2 ମିନିଟ୍ ସୁପ୍ଟାକୁ ଫୁଟେଇ ନେବା। ଦେଖିପାରୁଥିବେ, କେତେ ବଢ଼ିଆ ସେ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଟେଷ୍ଟ ବି ରହିବ, ବହୁତ ଲାଜବାବ ଲାଗିବ। ଦେଖିପାରୁଥିବେ, କେତେ ସୁନ୍ଦର ସୁପ୍ ଆମର ପୁରା ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ସୁପ୍ର ଟେକ୍ସଚର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଗଲାଣି, ବହୁତ ବଢ଼ିଆ ଆସିଗଲାଣି। ସୁପ୍ ଆମର ଏଠି ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, କରିଦେବା ଗ୍ୟାସ୍କୁ ଏବେ ବନ୍ଦ। ଦେଖନ୍ତୁ, ବହୁତ ବଢ଼ିଆ ସୁପ୍ ଆମର ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେଇ ଗରମା ଗରମ ସୁପ୍ ସର୍ଭ କରିବା ପିଲାମାନଙ୍କୁ। ଗରମା ଗରମ ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ଏମିତି ସୁପ୍ ବନେଇଲେ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ମୋର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ।